ଫାଇନାଲି ସାଙ୍ଗମାନେ, ମୁଁ ଆଜି ଯାଉଛି ତାଙ୍କ ପାଖକୁ ଦେଖା କରିବା ପାଇଁ। ଆଉ ସିଏ ଦେଖା ହୁଅନ୍ତୁ, ତାଙ୍କୁ ଆଣିବା। ଆଉ କାହାକୁ ଦେଖା କରିଯାଉଛି ସେଇଟା ତ ହାଇଡ୍ ରହିଲା। ଫାଇନାଲି ସାଙ୍ଗମାନେ, ମୁଁ ଆଜି ଯାଉଛି ତାଙ୍କ ପାଖକୁ ଦେଖା କରିବା ପାଇଁ। ଆଉ ସିଏ ଦେଖା ହୁଅନ୍ତୁ, ତାଙ୍କୁ ଆଣିବା। ଆଉ କାହାକୁ ଦେଖା କରିଯାଉଛି ସେଇଟା ତ ହାଇଡ୍ ରହିଲା। ଭିଡ଼ିଓ ଲାଷ୍ଟରେ ଜାଣିବେ ଯାଇକି କାହାକୁ ଦେଖା। ଭିଡ଼ିଓ ଲାଷ୍ଟରେ ନାହିଁ, ଜାଣିଦେବେ ମଝା ମଝିରେ। ଆଉ ଚାଲ, ଯାଉଛି ମୁଁ। କେମିତି କ'ଣ ଦେଖାଯାଉଛି କହିଦେବେ। ହଉ, ଆଉ ବସ୍ ଆସୁ ଆଉ ଯିବା। ଆଉ ୟାକୁ ଦେଖିପାରୁଥିବେ, ଷ୍ଟାଇଲ୍ ମାରିଛି କେମିତି। ମୁଁ ଯାଉଛି, ସିଏ ମୋତେ ଛାଡ଼ିବାକୁ ଆସିଛି। ମୁଁ ତାଙ୍କୁ ଯାଉଛି ଦେଖା କରିବାକୁ, ଆଉ ସିଏ ଆସିଛନ୍ତି। ଫାଇନାଲି ଏତେ ବର୍ଷ ଏତେ ଦିନ ପରେ ତାଙ୍କ ସହିତ ଆମର ଦେଖା ହେବ। ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ହଉ ଚାଲ, ବସ୍କୁ ୱେଟ୍ କରିବା, ବସ୍ ଆସୁ। ଆଉ ଆଲୋ, ଏଇଠି ବସିବା, ବସ୍କୁ ୱେଟ୍। ଏବେ ବସ୍ ଆସିବ ଆଉ ମୁଁ ତାଙ୍କ ସହିତ ଏତେ ଦିନ ପରେ ଦେଖା କରିବି। ମୋତେ ତ ଲାଜ ଲାଗୁଛି। ଆପଣମାନେ ଭାବୁଥିବେ କାହା ସହିତ। ହଉ ଚାଲ ଦେଖିବା ମୁଁ କାହା ସହିତ ଦେଖା କରୁଛି। ମୁଁ ୟା ସହିତ ଦେଖା କରୁଛି। ହଁ, ନାଇଁ, ୟା ସହିତ ଦେଖା କରୁନି, ଟିକେ ମଜା କରିଥିଲି। ମୁଁ ଯାଉଛି ଜଣଙ୍କ ଘରକୁ। ମୁଁ ଯାଉଛି ମୋ ଶାଶୁ ମା ଘରକୁ। ମୋ ଶାଶୁ ମା ଘରକୁ ଯାଉଛି। ଏଟା ବି ନାହିଁ, ଏଟା ବି ମିଛ କଥା। ମିଛ କଥା ନୁହେଁ, ସତ କଥା। ମୋ ଶାଶୁ ମା ଘରକୁ ଯାଉଛି। ଆଉ ଜାଣିନି ସିଏ ତାଙ୍କ ମାନେ ଶାଶୁ ମା ଘରେ ସିଏ ଥିବେ କି ନାହିଁ। ଦେଖିବା ସିଏ ଅଛି କି ନାହିଁ। ଆଉ ଲାଷ୍ଟ ଭିଡ଼ିଓ ଏଇଠି ଆମେ ଠିଆ ହେଇଛୁ। ବସ୍ ଆସୁ, ବସ୍କୁ ବାସ୍ ବସ୍ରେ ଚଢ଼ିଲେ ଫୋନ୍ କରିକି ଟିକେ କହିଦେବି କି ହଁ, ମୁଁ ବାହାରିଲି ଆଉ ତମେ ଆସିଯାଅ ମୋତେ ନେବା ପାଇଁ। ହଉ, କେତେବେଳେ ବସ୍ ଆସିବ? ଆମକୁ ଫୋନ୍ କରିଥିଲି ବସ୍ ପାଖକୁ, ବସ୍ ବାଲା କହିଲେ କି ହଁ, ଆମେ ଯାଉଛୁ ବୋଲି। କାଇଁ ବସ୍? ମୋ ଚୁଟିଟା କେମିତି ହେଇଛି କମେଣ୍ଟରେ କହିବେ। ଏତିକି ଅଣ୍ଟା ଯାଏ ମୁଁ ଚୁଟି ରଖିଛି, କାଁ ପାଇଁ ଜାଣିଛନ୍ତି? ଖାସ୍ ତାଙ୍କ ପାଇଁ। ହଁ, ସିରିୟସଲି ତାଙ୍କ ପାଇଁ। ଫାଇନାଲି ସାଙ୍ଗମାନେ, ବସ୍ ଆମର ପାଖେ ପାଖେ ପଳେଇ ଆଇଲାଣି, ଯିବା ଏବେ। ଫାଇନାଲି ଆସି ବସ୍ରେ ବସିଯାଇଛି।
ରାଜା ଘର ଝିଅ ତୁ ରାଜନନ୍ଦିନୀ, କୁଆଁରୀ ବୟସ ତୋର ଫୁଲ ଚାନ୍ଦିନୀ, ଭଲରେ ଭଲରେ ନ ପାଇଲେ ଭଲ ତୋ ଗୋରା ଗାଲରେ କରିଦେ।
ଯାଇକି ପହଞ୍ଚିକି ଦେଖିବା କାହା ସହିତ ଦେଖା ହଉଛି, ସେ ସ୍ପେଶାଲ ମଣିଷଟା କିଏ। ଆଉ ଏତେ ଭିଡ଼ିଓ କରିବାନି, କାହିଁକିନା ଏଠି ବହୁତ ସାରା ଲୋକ ବି ଅଛନ୍ତି।
ତ ଫାଇନାଲି ସାଙ୍ଗମାନେ, ମୁଁ ଯାହାକୁ ଦେଖା କରିବାକୁ ଯାଉଥିଲି ସେ ହେଉଛି ଏଇ। ତ ମୁଁ ଆପଣମାନଙ୍କ ସହିତ ପ୍ରାଙ୍କ କରୁଥିଲି। ତ ଆମେ ତାପରେ ଯାଇଥିଲୁ ବୁଲିବାକୁ ଠାକୁର ପାଖକୁ। ତ ଦେଖିପାରୁଥିବେ, ଏଇଟା ହେଉଛି ଆମର ଅଛି ରାଜର ପୋଖରୀରେ। ତ ଯେଉଁମାନେ ବି ଆସିନାହାନ୍ତି, ଜଲ୍ଦି ଜଲ୍ଦି ଆସନ୍ତୁ, ବହୁତ ବଢ଼ିଆ ଭାବରେ ହେଇଛି ଠାକୁରଟି। ଆଉ ମୁଁ ପ୍ରାଙ୍କ କରିଥିଲି ଆପଣମାନଙ୍କର, ସେଥିପାଇଁ ଆପଣମାନେ ମାଇଣ୍ଡକୁ ନେବେନି। ତ ଛୋଟ ଛୋଟ ପ୍ରାଙ୍କ ଆଉ ମଜାମସ୍ତି ତ ଚାଲିବ ନା, ସେମିତି କିଛି ବି ନାହିଁ। ତ ସାଙ୍ଗମାନେ, ମୁଁ ଠାକୁର ପାଖକୁ ଯାଇକି ମୁଁ ଭାବିଥିଲି ଏଠି ଫୋନ୍ ଆଲାଉ ଥିବନି, ହେଲେ ମୁଁ ବହୁତ ଖୁସି ହେଇଯାଇଥିଲି ଯେତେବେଳେ ଝିଅ କହିଲା ହଁ, ଫୋନ୍ ଆଲାଉ ଅଛି। ତ ମୁଁ ଫୋନ୍ ନେଇକି ସବୁ ମାନେ ଠାକୁରଙ୍କୁ ଭଲ ଭାବରେ କଭର୍ କରିକି ଦେଖେଇ ଦେଇଥିଲି। ଆଉ ଦୁଃଖର କଥା ଏଇଟା କି ମୁଁ ଫାଷ୍ଟ ଏଡ଼ିଟିଂ କରି ଭଲ ଭାବରେ କରିଥିଲି, ହେଲେ ସେଥିରେ ଏଡ଼ିଟିଂ ହେଲାନି। ତ ପୁଣି ଗୋଟେ ଆପ୍ ଖୋଲିକି ଏଡ଼ିଟିଂ ମୋତେ କରିବାକୁ ପଡ଼ିଛି। କ'ଣ ପାଇଁ ହେଲାନି ମୁଁ ଜାଣିନି। ଯେଉଁମାନେ ବି ଜାଣିଛ ଭିଏନ୍ରେ ଏଡ଼ିଟିଂ କର, ମୋତେ କହିବ ପ୍ଲିଜ୍। ତ ଠାକୁରଙ୍କୁ ମୁଁ ବହୁତ ଭାବରେ ଭଲ ଭାବରେ ଦର୍ଶନ କଲି। ତାପରେ ଆମ ସେପଟେ ଗୋଟେ ଥିଲେ ରାଧାକୃଷ୍ଣ ଠାକୁର। ମୋ ଝିଅକୁ ଡାକୁଥିଲି, ଆ ଏଠି କ୍ୟାମେରା ଟିକେ ବାହାରିବ। ସେ ତ ବହୁତ ଲାଜ କରୁଥିଲା କ୍ୟାମେରାକୁ, କାହିଁ ଆସିବନି ବୋଲି। ତ ଯାହା ସହିତ ବୁଲାବୁଲି କରିବା ପାଇଁ ଯାହା ଘରକୁ ଆସିଥିଲି, ମୁଁ ହେଉଛି ମୋ ମାଉସୀ ଘରକୁ ଆସିଥିଲି। ଆଉ ଇଏ ଆମ ଝିଅ। ତ ୟା ସହିତ ମୁଁ ବୁଲାବୁଲି କରିଥିଲି। ତ ୟା ପରେ ଆମେ ଯାଇଥିଲୁ ରାଧାକୃଷ୍ଣ ମନ୍ଦିର।
ତ ସେପଟେ ଗୋଟେ ରାଧାକୃଷ୍ଣ ମନ୍ଦିର ଅଛି। ତ ଯେଉଁ କୌଣସି ମନ୍ଦିରକୁ ଯାଅ ନା କାହିଁକି, ସବୁଆଡ଼େ ବୁଲିବାଟା ଭାଗ୍ୟରେ ଥିଲେ ମିଳେ। ହୁଏତ ଆର ବର୍ଷ କି କିଛି ଦିନ ପରେ ମରିଯାଇପାରେ ମଣିଷ, ସେଇଟା କିଏ ଜାଣିଛି? ତ ସେଥିପାଇଁ ଠାକୁରକୁ ଭଲ ଭାବରେ ଆମେ ଦର୍ଶନ କରିଥିଲୁ। ଏଠି ତ ବହୁତ ଅନ୍ଧାର ଥିଲା, ତ ଦେଖିକି ଡର ଲାଗୁଥିଲା। ମୁଁ ସେଥିପାଇଁ ଧୀରେ ଧୀରେ ଚାଲୁଥିଲି। ସେ କହୁଥିଲେ, ଚାଲ ନା, କିଛି ହେବନି। ତ ଏମିତି ହସ ମଜାରେ ଖୁସି ହେଇକି ମୁଁ ଚାଲିଲି। ତ ଦେଖିପାରୁଥିବେ, ଆମର ପୁରା କେତେ ଅନ୍ଧାରିଆ ଜାଗାଟା। ତ ଠାକୁରକୁ ଯେଉଁମାନେ ସବୁ ଦର୍ଶନ କରନ୍ତି, ଠାକୁରଙ୍କୁ କିଛି ମାଗନ୍ତି ନା ନାହିଁ? ମୁଁ ତ ବହୁତ କିଛି ଠାକୁର ପାଖରେ ଅଳି କରେ, ଖାସ୍ କରି ମୋ ବାବା ପାଖରେ ଏତେ ଅଳି କରେ ଯେ ନିଜେ ବି ବାବା ଡରି ଯାଉଥିବେ। ତାପରେ ଏଠି ରାଧାକୃଷ୍ଣ ମନ୍ଦିର ଥିଲା। ମୁଁ ଏଠି ଆଲାଉ ଅଛି କି ନାହିଁ ଫୋନ୍ ମୁଁ ଜାଣିନଥିଲି, ହେଲେ ବି ମୁଁ ଯାଇଥିଲି। ହେଲେ ସେଠି ବି ଆଲାଉ ଥିଲା, ତ ମୁଁ ବହୁତ ଖୁସି ହେଇଯାଇଥିଲି। ତ ଚାଲ ଦେଖିବା ୟା ପରେ କ'ଣ ସବୁ ହେଉଛି।
ରାଧାକୃଷ୍ଣ ମନ୍ଦିର, ଏଇଟା ଗୋଟେ ଘରୋଇ ମନ୍ଦିର। ରାଧାକୃଷ୍ଣ ମନ୍ଦିର। ମନ୍ଦିରରେ ପାଇଛି। ଚାଲ ଦେଖିବା, ଆମେ ପୁରା ମନ୍ଦିରଟା ବୁଲି ବୁଲି ଏଇଠି କେତେ ସୁନ୍ଦର ଲାଇଟ୍ଟା ପଡ଼ିଛି ଦେଖିବ। ଆମର ଶ୍ରୀକୃଷ୍ଣ କାହ୍ନା। ଏଇଟା କୋଉ ବାବା? ଏଇଟା କୋଉ ବାବା? ମୁଁ ଏତେ ବର୍ଷ ପରେ ଏଇ ମନ୍ଦିରକୁ ଆସିଛି। ଆଉ ମୁଁ ଯେଉଁ କହୁଥିଲି ଗୋଟେ ସ୍ପେଶାଲ ପର୍ସନ ଦେଖା କରିବାର ଅଛି, ସେ ହେଉଛି ଇଏ। ତ ଦେଖିପାରୁଛି, ଏଇଠି ଭିଡ଼ିଓ ଦେଖୁନି, କେତେ ଆଡ଼େ କ୍ୟାମେରା ଦେଖିଛି, ଏଇଠି କ୍ୟାମେରା ଦେଖୁନି କଥା। ହଉ ଚାଲ, ଆମେ ମନ୍ଦିର ବୁଲିକି ଦେଖିବା, ତାପରେ କଥା ହେବା। ଆଉ ସବୁ ଆଗ ପଟ ପଛ ପଟ ସବୁପଟ ବୁଲି ସାରିବା। ତ ଆମେ ଠାକୁର ପାଖରେ ବୁଲିଲୁ, ଭଲ ଲାଗିଲା। ଆମେ ଏବେ ଯିବୁ। ଆଉ ବହୁତ ସାରା ଫଟୋ ଫଟୋ ଉଠିଲିଣି ଏଠି ଗୋଟେ, ମାନେ ମୁଁ ଜାଣିନି ଏଠି ଫୋନ୍ ଆଲାଉ ନାହିଁ ନା ଅଛି। ଏଠି ଫୋନ୍ ଆଲାଉ ଅଛି। ମୁଁ ଫଟୋ ଉଠିଗଲି। ଗୋଟେ ମାନେ ନନା ଦେଖାହେଲେ, କହୁଛନ୍ତି, ମା, ତୁମେ ଯେତିକି ଫଟୋ ଉଠିଲଣି, ଗୋଟେ ଫଟୋର 200 ଟଙ୍କା। 200 ଟଙ୍କା ଦେବ ନା କ'ଣ? ହଁ, ଆଜି କ୍ୟାମେରା ଲାଜ କରୁଛି, ଲାଜ କରୁଛି। ଆମେ ଏବେ ପ୍ରଦର୍ଶନ କରିଦେଲୁ। ଆମେ ଦେଖିବା ଚନ୍ଦନ ବି ନାଇଥିଲୁ। ମୁଁ ଏମିତି ଆଗରୁ ଡେଲି ଯାଉଥିଲି, ଏବେ ପଳେଇବା। ପଳେଇବା, ମାର୍କେଟରେ ଟିକେ କାମ ଅଛି, ସାରିଦେଇ ପଳେଇବା। ଆଉ ଆମର ରାଜହର ପୋଖରୀ ମାର୍କେଟ, ଯେଉଁମାନେ ଦେଖିନଥିବେ ଆଜି ଦେଖି ନିଅନ୍ତୁ।
ଆମେ ଦେଖିନାହୁଁ।
ଦେଖିବା ମନ୍ଦିର ପୁରା ସେଇଠି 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 ସେଇଠି। ହଉ, ଏବେ ବନ୍ଦ କରିଦେବା, ଲୋକ ଆଗ ଅଛନ୍ତି, ମୋତେ ଲାଜ ଲାଗୁଛି। ମୋତେ ନନା କ'ଣ ତାକୁ ଲାଗୁଛି। ଟିକେ ଟିକେ କରି କରିକା ପଳେଇବି। ପୁରା ତିନି ରଙ୍ଗର ପୁରା ୟାଙ୍କର ଇଏ ମାର୍କେଟ। କାଳୁ ଭାଇ, କାଳୁ ଦେଖିପାରୁଥିବେ। ଆମେ ଏଇଟା ଆଣିଛୁ, ଦେଖ ଉପରୁ ଟିକେ।
ମୁଁ ଦେଖେ।
ସାଙ୍ଗମାନେ, ଆମେ ହେଉଛି କ'ଣ କଲି, ଆମେ ଆଣିନୁ ସବୁ। କିଏ ଗଲା ଇଏ? ମୁଁ ଏତିକି ଲାଜ ନ କରିଛି ସତ, ସିଏ ଇଏ ଏତିକି ଲାଜ କରିଛି। ହ୍ୟାଲୋ, ଦୋକାନ ଯାଉଛି କିଛି ଜିନିଷ ଆଣିବା ପାଇଁ, ଷ୍ଟେସନାରୀ।
ଦେଖିଆ ରହିଥା, ମୁଁ ଏଠି କାମ ସାରେ।
ହେଇ ଛୋଟ ହେଇ।
ହଁ, ହେଇବା।
ହିମାଳୟ ଫେସ୍ ୱାଶ୍ ନବ ପିଲା। ଯେଉଁମାନେ ହିମାଳୟ ଫେସ୍ ୱାଶ୍ କ'ଣ ଜାଣିନାହାନ୍ତି, ଆଉ ଥରେ ଆସି ବୁଝ। ଖାଇବି ବୋଲି ମାନେ ମୁଁ ବହୁତ ଛୋଟ ପିଲା ହେଇଯାଉଛି, ସେଥିପାଇଁ ସକାଳୁ ଚିପ୍ସ ହିଁ ଖାଉଛି।
ନା, ସେମିତି କିଛି ନାହିଁ। ଆଉ ଖାଇବା ପାଇଁ ଆମେ କ'ଣ ତେଲ ଭାଜି ଆଣିଛୁ, ସେଇଟା ମୁଁ ସେଠି ଭିଡ଼ିଓ କଲିନି, ଲାଜ ଲାଗିଲା। ଆଉ ଏଇଠି ଆଣିଛୁ, ଆଉ ଘର ପାଖ ଦେଖେଇବି ଆମେ ସବୁ କ'ଣ କ'ଣ ସବୁ ଷ୍ଟେସନାରୀ ଜିନିଷ ସବୁ ଆଣିଛୁ, କ'ଣ କ'ଣ ସେଠି ସବୁ ଦେଖେଇବି। ହଉ, ଆମେ ଫାଷ୍ଟ କୁରକୁରିଟା ଖାଇଦେବୁ। ଆଉ ଏଇଟା ଛିଡ଼ଉ ଛିଡ଼ଉ ଛିଡ଼ିଗଲା। କେଉଁମାନଙ୍କର ଏମିତି ଛିଡ଼ଉ ଛିଡ଼ଉ ଛିଡ଼ିଯାଏ? ମୁଁ ତ ଦୋକାନରେ ଲସ୍ କରିଥାନ୍ତି ଜାଣି ଶୁଣି। ମୁଁ ନା ନା, ମୋ ଲସ୍ ହଉ, ତାର ଲସ୍ ନହଉ। ମୁଁ ଏମିତି କହିକି ବହୁତ ମାନେ ଦୋକାନକୁ ଯାଏ, ସତରେ ଦୋକାନ ଯିବି, ଯାଇକି ପୁରା ଛିଡ଼ଉ ଛିଡ଼ଉଥିମି, ଦେଖିଲା ବେଳକୁ ଛିଡ଼ିଯିବ। ମୁଁ ହେଇଲୋ, କ'ଣ କରିବି? ମୁଁ ତ ଦୁଇଟା ନେବା ଲୋକ, ତିନିଟା ତ ଛିଡ଼ିଗଲା, କ'ଣ କରିବି? ହେ ତାର ଛିଡ଼ିବ, ମୁଁ ଯାଉଛି। ହଉ, ଅନ୍ଧାର ଦେଖାହେଲାଣି। ହଉ, ଆମେ ଯାଇସାରୁ ଘରକୁ, ଆଉ ଦେଖିବା। ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚିଯାଇଛି। ତ ଆମେ କ'ଣ ଆଣିଥିବୁ, ଚାଲ ଦେଖିବା, ଏଇଟା ଖାଇଦେବା। ଦେଖିବା ସାଙ୍ଗମାନେ, ଏଇଟା କ'ଣ? ଏଇଟା ମାଉସୀ ପିଆଜି ନା? ଏଇଟା ପିଆଜି, ସିଙ୍ଗଡ଼ା ଆଉ ବରା ଆଣିଥିଲୁ। ଆଉ କାଳିଆ ଭୁଆ ଖାଇବ।
ଚକୋଲେଟ୍।
ଆଉ ଚକୋଲେଟ୍ ତା ଦେହରେ କାହିଁକି କହୁଛୁ? ହଉ, ଆମେ ଖାଇଦେବୁ ଆଉ ଖାଇଦେବୁ।
ଦେଖା ଦେଖା ଦେଖା।
ଆପଣମାନେ ତ କେବେ ଖାଇନଥିବେ, କହୁନ ନହେଲେ।
ଆପଣମାନେ ଦେଖିକି ନ ଖାଇଥିବେ।
ବାସି ବରା।
ଆସିବ ନା?
ରାଜ ପୁକୁରି ବରା।
ରାତିରେ ହେଇଲୋ, ପୁରା ଗାଁ ନା କହିଦଉଛି। ହଉ, ଚାଲ ଖାଇଦେବା।
ଯଦି ଖୋଲେ।
ଯେମିତି କହିଥିଲି କି ଆମେ ଯାଇଥିଲୁ ଏଠି, ଆମେ ଯେଉଁ ଷ୍ଟେସନାରୀ ଦୋକାନ ଯାଇଥିଲୁ। ଆପଣମାନେ ଗେସ୍ କରନ୍ତୁ ମୁଁ କ'ଣ ଆଣିଥିବି। କଲେ କଲେ କଲେ, ଆପଣ ଜାଣିପାରିବେ। ସରି ସରି, ଗୋଟେ ମଜା କରିଥିଲି। ମୁଁ କ'ଣ ଆଣିଛି ଚାଲ ମୁଁ ଦେଖାଉଛି, ଆଉ ଏତେ କନଫ୍ୟୁଜରେ ରୁହନ୍ତୁ। ଚାଲ ଦେଖିବା। ଆପଣମାନେ ବି ହାତ ଟିକେ ଦେଖିଦିଅନ୍ତୁ। ନାଇଁ, ଦେଖିବା ତ ଏଇ କ୍ଲିପ୍ଟା କେମିତି କ'ଣ ହେଇଛି। ଏବେ ତ ଏଇଟା ଟ୍ରେଣ୍ଡିଂରେ ଚାଲିଛି। ଏଇ କ୍ଲିପ୍ଟା ଟ୍ରେଣ୍ଡିଂରେ ଚାଲିଛି। ଏଇ କ୍ଲିପ୍ଟା, ଏଇଟା ଗୋଟେ, ଏଇ କ୍ଲିପ୍ଟା ଚୁଆଁଟେ। ଏଇଟା ହେଉଛି ଚୁଆଁ କ୍ଲିପ୍। କେମିତି କ'ଣ ଲାଗୁଛି ଏଇଟା ବି କହିଦେବେ। ଆଉ ଏଟା ହେଉଛି ଫେସ୍ ୱାଶ୍, ତ ଏଇଟା ତ ଜାଣିଥିବେ, ଲିମ୍ବ ପତ୍ରରୁ ତିଆରି। ଆଉ ଏଟା ହେଉଛି ମୁଦି, ଦୁଇଟା ଆଣିଛୁ। ଆଉ ଗୋଟେ କାଇଁବେ ଫଟୋ କେମିତି? ଏଟା ବି ସେଇ ଚୁଆଁ ମୁଦିଟେ, ଏଟା ବି ସେଇ ଚୁଆଁ। ମୋତେ ସବୁ ଏମିତି ଚୁଆଁ ଚୁଆଁ ଭଲ ଲାଗେ, ସେଥିପାଇଁ ଆଣିଲି। ଆଉ ଏଟା ତ ନ୍ୟାଚୁରାଲ୍। ଦେଖିବା ତ, ଏଇ ଚୁରୁ କରିକି ତ ଦୋକାନରେ ମୁଁ ଟିକେ ଏଠି ନାଇଛି, ଏଠି ବି ଟିକେ ନାଇ ଦେଇଛି। ଆଉ ଫାଙ୍କା ପଡ଼ିଛି। ଭାବୁଥିଲି ସବୁ ଚୁରୁ କରିନା, କାଳେ ଯଦି କିଛି କହିଲା, ସେଇଥିପାଇଁ ଆଉ ନାହିଁ ନାହିଁ, କିଛି କରିନାହିଁ। ତମ ମୋ ଦେଖା ହବନି, ମୋ ଦେଖା ହବ। ଦେଖାଉଛି ନା ମୋ? ବାସ୍, କେମିତି କ'ଣ ମୋତେ ତ ଭଲ ଲାଗେ ସବୁ। ଏଇ କ୍ଲିପ୍ଟା ବେଶୀ ଭଲ ଲାଗୁ ଟିକେ, ମାନେ ପ୍ରପର୍ କଲର୍ ଯାହା ବି, ଏଇଟା ପୁରା ଫିକା ନୁହେଁ, ଏଇଟା ପୁରା ଗାଢ଼। ସେଥିପାଇଁ ମୋତେ ସବୁ କିଛି ପ୍ରପର୍ କଲର୍ ଯାହା ବି ମୋତେ ସବୁ ଭଲ ଲାଗେ। ହଉ, ଚାଲ ଦେଖିବା ୟା ପରେ ମୁଁ କ'ଣ କରୁଛି। ଚଲୋ, ବନ୍ଦ କର।